ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ପରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ବାତ୍ୟା ବିପନ୍ନ ଚାଷୀଙ୍କ ପାଇଁ ସରକାର ତୁରନ୍ତ ଆର୍ଥିକ ପ୍ୟାକେଜ ଘୋଷଣା କରନ୍ତୁ। ବାତ୍ୟା ମୁକାବିଲା ନେଇ ଟ୍ୱିଟରରେ ରାଜ୍ୟ ସରକାରଙ୍କୁ ଜାତିସଂଘର ପ୍ରଶଂସାଠାରୁ ପ୍ରଭାବିତ ଜିଲ୍ଲାର ଭୟାବହ ବାସ୍ତବିକ ସ୍ଥିତି ସମ୍ପୂର୍ଣ୍ଣ ଅଲଗା ରହିଛି ବୋଲି କଂଗ୍ରେସ କହିଛି। ଅନ୍ୟ ନେତାମାନେ ହେଲିକପ୍ଟରରେ ବୁଲି ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ କଂଗ୍ରେସ ପ୍ରଭାବିତ ଜାଗାକୁ ଯାଇ ଡଙ୍ଗାରେ ବୁଲି ସ୍ଥିତି ପରଖିଛି। ଲୋକଙ୍କ ସ୍ଥିତି ଶୋଚନୀୟ ରହିଛି। ହଜାର ହଜାର ଜମିରେ ଲୁଣା ପାଣି ମାଡ଼ିଛି। ବାତ୍ୟା ପରେ ନିଜର ଛବି ବଞ୍ଚାଇବା ପାଇଁ ଅଧିକ ଚେଷ୍ଟା କରିଛନ୍ତି ବୋଲି କଂଗ୍ରେସ କହିଛି। ଜଳବନ୍ଦୀ ଘେରରେ ଥିବା ଲୋକଙ୍କୁ ରିଲିଫ ଦେବାକୁ ସରକାରଙ୍କ ପାଖରେ ନାହିଁ ବୋଲି କଂଗ୍ରେସ କହିଛି।
ପ୍ରକୃତରେ ଯେଉଁ ଅବସ୍ଥା ସେ ଅଞ୍ଚଳରେ ହେଇଛି, ଏଇ ଚାରି ପାଞ୍ଚଟି ଜିଲ୍ଲାରେ ଚାଷୀକୂଳ ସମ୍ପୂର୍ଣ୍ଣ ରୂପେ ଭାସି ଯାଇଛନ୍ତି। ଗରିବ ଲୋକଙ୍କୁ ଖାଦ୍ୟ ଶସ୍ୟ ମିଳିପାରୁନାହିଁ। ସେ ଅଞ୍ଚଳରେ ଚାଷ ଜମି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଚିଙ୍ଗୁଡ଼ି ଚାଷ ସମ୍ପୂର୍ଣ୍ଣ ଭାବେ ବର୍ବାଦ ହୋଇଯାଇଛି। ହେନ୍ତାଳ ବଣ ସବୁଠାରୁ ସବୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇଯାଇଛି। କିନ୍ତୁ ସରକାର କହୁଛନ୍ତି ଯେ ବନ୍ୟା ଏବଂ ବାତ୍ୟା ନିୟନ୍ତ୍ରଣରେ ଏ ସରକାର ଭାରତବର୍ଷର ସର୍ବପ୍ରଥମ। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ସରକାର ତୁରନ୍ତ ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ ବିଶେଷ କରି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରନ୍ତୁ ଏବଂ 7 ଦିନରେ ଯେଉଁ ଖାଦ୍ୟ ସାମଗ୍ରୀ, ରନ୍ଧା ଖାଦ୍ୟ ଦେବା ବନ୍ଦ କରାଯାଇଛି, ତାକୁ ତୁରନ୍ତ 15 ଦିନ କରନ୍ତୁ ଏବଂ ସମସ୍ତ ପରିବାରକୁ କିପରି ଭାବରେ ପକ୍କା ଘର ପାଇବେ ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ସ୍ୱତନ୍ତ୍ର ଧ୍ୟାନ ଦେଇ ଏ ଅଞ୍ଚଳକୁ ଯଦି ଗୁରୁତ୍ୱ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜାତୀୟ କଂଗ୍ରେସ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବ।
ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ପରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ବାତ୍ୟା ବିପନ୍ନ ଚାଷୀଙ୍କ ପାଇଁ ସରକାର ତୁରନ୍ତ ଆର୍ଥିକ ପ୍ୟାକେଜ ଘୋଷଣା କରନ୍ତୁ। ବାତ୍ୟା ମୁକାବିଲା ନେଇ ଟ୍ୱିଟରରେ ରାଜ୍ୟ ସରକାରଙ୍କୁ ଜାତିସଂଘର ପ୍ରଶଂସାଠାରୁ ପ୍ରଭାବିତ ଜିଲ୍ଲାର ବାସ୍ତବିକ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଅନ୍ୟ ନେତା ହେଲିକପ୍ଟରରେ ବୁଲି ସ୍ଥିତିର ଅନୁଧ୍ୟାନ କରୁଥିବା ବେଳେ କଂଗ୍ରେସ ପ୍ରଭାବିତ ଜାଗାକୁ ଯାଇ ଡଙ୍ଗାରେ ବୁଲି ସ୍ଥିତି ପରଖିଛି ଏବଂ ଲୋକଙ୍କ ସ୍ଥିତି ଅତି ଶୋଚନୀୟ ଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।